ଏପଟେ ଗୋଟେ ଛୋଟ ଟ୍ରଙ୍କ ଅଛି ଦେଖନ୍ତୁ। ଏଇଟା ବଡ଼ ଟ୍ରଙ୍କଟା ଏପଟେ ରହିଲା। ଏପଟେ ବି ଲୁଗା ପଟା ରହୁଥିଲା ସବୁ। ଏପଟେ ଗୋଟେ ଛୋଟ ଟ୍ରଙ୍କ ଅଛି। ଏପଟେ ବି ଲୁଗା ଅଛି, ଡ୍ରେସ୍ ବି ଅଛି ଦେଖନ୍ତୁ। ଡ୍ରେସ୍ ଫ୍ରେସ୍ ସବୁ ରଖା ହେଇଛି ୟା ଭିତରେ। ଟୋଟାଲ ଟ୍ରଙ୍କ ଆଜି ଖାଲି ହେଇଯିବ, ସବୁ ଗଡରେଜ ଭିତରେ ରହିବ।
ଡ୍ରେସ୍ ଏଇଠି ରଖିବା ନା କୋଉଠି ରଖିବା?
ହଁ, ଡ୍ରେସ୍ ତଳ ଥାକ ରଖିଲେ ହବ।
ବୁଝେ ସବୁ।
ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ସବୁ ଏପଟେ ଟ୍ରଙ୍କ ଖୋଲା ହେଇଛି। ସବୁ ଯେତେ ସବୁ ଶାଢ଼ୀ ଏପଟେ ଅଛି, ସେପଟେ ଯୋଉ ନୂଆ ଗଡରେଜ ଆସିଛି, ଗଡରେଜରେ ସବୁ ଶାଢ଼ୀ ସାଇଜ କରି ରଖାହଉଛି। ଦେଖନ୍ତୁ। ଦେଖନ୍ତୁ, ତା ଭିତରେ ସବୁ ରଖାହଉଛି ଶାଢ଼ୀ ଫାଢ଼ୀ। ଏପଟେ ଗୋଟେ ଶାଢ଼ୀ ରଖାହେଲା ଦେଖନ୍ତୁ। ଉପରେ ଓହଳିଆ ହବ ଶାଢ଼ୀ ନା?
ହଁ, ସାଙ୍ଗରେ ଆଣିଲେ ବଢିଆ।
ଦେଖନ୍ତୁ, ଏସବୁ ଟ୍ରଙ୍କରେ ଥୁଆ ହଉଥିଲା ଜିନିଷ। କେତେ ସବୁ ଜିନିଷ ଗୁରା ଜାବି ହେଇକି ରହିଛି ତା ଭିତରେ। ଏଇଟା କୋଉଠି?
ଗଣେଶଙ୍କ ଫଟୋ।
ଫଟୋଟା।
କଣ୍ଟା ବାଡ଼ିଲେ ଲଗେଇବା କାନ୍ଥରେ। ଏଟା କାଇଁ ଥୋଇବା?
ଦେଖନ୍ତୁ, ଖଟ ସାରା ପୁରା ବିଛା ହେଇକି ପଡିଛି। ଏପଟେ ନୂଆ ନୂଆ ଲୁଗା ବି ବହୁତ ଅଛି। ଏପଟେ ଗୋଟେ ଲୁଗା ଅଛି, ଏପଟେ ଗୋଟେ ଶାଢୀ ଅଛି ନୂଆଟେ। ଏଇ ବ୍ୟାଗରେ କଣ ଅଛି ଦେଖନ୍ତୁ। ଏପଟେ ବି ଦିଟା ଲୁଗା ଥୁଆ ହେଇଛି। ଏପଟେ ଗୋଟେ ବି ଶାଢୀ ଅଛି।
କଳ୍ପନାଙ୍କ ଡ୍ରେସ୍।
ଏପଟେ ଡ୍ରେସ୍ ଦେଖନ୍ତୁ। ଡ୍ରେସ୍ ବି ସେ ଟ୍ରଙ୍କରେ ରଖା ହେଇଥିଲା। ବହୁତ ଅସୁବିଧା ହଉଥିଲା, ଜାମ୍ ହେଇକି ଭିତରେ ରହୁଥିଲା। ଯେହେତୁ ନୂଆ ଗଡରେଜଟା ଆସିଲା, ସେଥିପାଇଁ ସବୁ ସାଇଜ୍ ହେଇକି ତା ଭିତରେ ରଖା ହେଇଛି। ଦେଖନ୍ତୁ, ପେପର ଫେପର ପଡ଼ିକି ପୁରା ରେଡି ହେଇଯାଇଛି। ଏଟା ବି ଚାବିଟା ବି ଅଛି, ଗଡରେଜର ଚାବିଟା ଏଇଟା। ଏଟା ଭିତର ଚାବିଟା ଅଛି, ବାହାର ଚାବି ବି ଲାଗିକି ଅଛି। ଚେୟାର ବି ଦିଟା ଆସିଛି କିଣା ହେଇକି ବସିବା ପାଇଁକା। ଦିଟା ଚେୟାର ବି ଅଛି। ସବୁ ଶାଢ଼ୀର ସାଇଜ କରିକି ତା ଭିତରେ ରଖିବାକୁ ପଡିବ ନା ଓହଳା ହବ?
ସାଙ୍ଗରେ ଆଣିଲେ ଭଳିଆ, ସାଙ୍ଗରେ ନେବା।
ହ୍ୟାଙ୍ଗର ଆଣିଲେ ଓହଳି ରଖିବାକୁ ପଡିବ।
ବର୍ଷା
ସେମିତି ତ ଖାଲିରେ ଡାଇରେକ୍ଟ ଓହଳା ହବ ଆଉ ସେ ତା ଭିତରେ କାହିଁ ଭର୍ତ୍ତି କରାହଉଛି?
ସାଙ୍ଗରେ ନେବା।
ଓ, ହ୍ୟାଙ୍ଗର ନାହିଁ, ହ୍ୟାଙ୍ଗର ଆସିଲେ ଲାଗିବ। ଏ ଟ୍ରଙ୍କଟା କଣ ହବ?
ଏଇଟାରେ କଣ ଥୋଇବା ବାହାରେ।
ୟା ଭିତରେ ସବୁ ଜିନିଷ ଖାଲି ହେଇଯିବ ଆଉ ଏ ଟ୍ରଙ୍କଟା ବାହାରେ ରହିବ। ଘରେ ତ ଜାଗା ନାହିଁ, ତେଣୁକରି ବାହାରେ ରଖିବାକୁ ପଡିବ। ଆଉ ଦେଖନ୍ତୁ, ବର୍ତ୍ତମାନ ତିନି ପିସ୍ ଶାଢ଼ୀ ରହିଗଲା ସାଇଜ ହେଇକିରି। ଆଉ ଉପରେ ବି ଏଠି କିଛି ରହିବ। ଏଟା ତ ନୂଆ ଲୁଗା ଗୁଡ଼ା ନା? ରହିଗଲା। ତଳେ କଣ ରହିବ?
ତଳେ।
ଶାଢ଼ୀଟା ଏମିତି ଓହଳିକି ହ୍ୟାଙ୍ଗର ରହିଲେ ଭଲ ହୁଅନ୍ତା। ହ୍ୟାଙ୍ଗର ଆସିଲେ ଓହଳେଇବା ଶାଢ଼ୀଟା। ଆଉ ଭିତରେ ଆଉ କଣ କଣ ସବୁ ଅଛି?
ସୁନା ଜିନିଷ ଗୁରା ସବୁ।
ସେ ଭିତରେ ରଖିଦେବ, ମେନ୍ ଲକ୍ ଭିତରେ।
ଏଇ ଏରା ଦେଖିବା କଥା ନୁହଁ।
ଏବେ ଗଡରେଜ ସଜଡ଼ା ହେଇକି ପୁରା ରେଡି ହେଇଗଲା। ସବୁ ଜିନିଷ ରଖା ହେଇଗଲା। ଆଉ ଏପଟଟା ଫାଙ୍କା ଅଛି, ଏଇଟା କେବଳ ମୋ ପାଇଁ ଛଡ଼ା ହେଇଛି। ଏପଟେ ଆଉ ଯୋଉ ଜିନିଷ ମୋ ଜିନିଷ ସବୁ ଆସିବ, ଏପଟ ତାଙ୍କର ସବୁ ସଜା ହବ। ଏପଟଟା ହ୍ୟାଙ୍ଗର ଆସିଲେ ବି ଶାଢ଼ୀ ଫାଢ଼ୀ ରହିବ, ଏପଟେ ତାଙ୍କର ଶାଢ଼ୀ ରହିବ। ଆଉ ତଳ ଥାକଟା ଫାଙ୍କା ଅଛି, ତଳ ଥାକରେ ଆଉ କଣ ରହିବ ଦେଖନ୍ତୁ। ଏଇ ଉପରେ କଣ ଅଛି ଏଇ ବ୍ୟାଗରେ?
ଶାଢ଼ୀ ଏରା।
ଶାଢ଼ୀ ଗୁରା ଅଛି ନା ବ୍ୟାଗରେ?
ହଁ।
ଶାଢ଼ୀ ଗୁରା ହ୍ୟାଙ୍ଗର ହେଲେ ଟଙ୍ଗା ହବ। ଏଇ ଭିତରେ ତ ଆପଣ ଜାଣିଥିବେ ଏ ଭିତରେ କଣ ରହେ ଆଉ। ଏଇ ଭିତରେ ଆଉ ସବୁ ଏବେ ଓକେ ହେଇଗଲା।
ଏପଟେ ଦେଖନ୍ତୁ, ଟ୍ରଙ୍କଟା ଖାଲି ପଡ଼ିଲା। ଛୋଟ ଟ୍ରଙ୍କରେ ବହୁତ ଲୋଡ଼ ହେଇକି ଜିନିଷ ରହିଥିଲା, ଏଇଟା ଖାଲି ବି ପଡ଼ିଲା। ଏ ଯେଉଁ ବଡ଼ ଟ୍ରଙ୍କଟା ଅଛି, ଏଇଟା ବି ଏଥର ଖାଲିରେ ରହିବ। ଜାଗା ବି ନାହିଁ ଉପରେ ରଖିବାକୁ। ଦେଖନ୍ତୁ, ଏଇ ଉପରେ ସବୁ ରହିଥିଲା, ସେଇ ଉପରେ ଟ୍ରଙ୍କ ଦିଟା, ଖାଲି ଟ୍ରଙ୍କ ଦିଟାକ ଉପରେ ରହିବ। ଆଉ ଏଥିରେ ଗୋଟେ କ'ଣ ଅଛି ଦେଖନ୍ତୁ, ଗୋଟେ ଫଟୋଟେ।
ଆନିଭର୍ସରୀ ଗିଫ୍ଟ।
ଆନିଭର୍ସରୀ ଆମର ଗିଫ୍ଟ ଗୋଟେ ଅଛି, ଗଣେଶଙ୍କର ଫଟୋଟା। ଏଇଟା ଲାଇଟ୍ ଜଳିବ ନା?
ହଁ, ସେଇଠି ଲଗେଇଦବା।
କରେଣ୍ଟ ଅଛି। ଏଇଟା ଆଗରୁ ଲାଗିଥିଲା କୋଉଠି କି?
ନା।
ଗଣେଶଙ୍କର ଦେଖନ୍ତୁ।
ଲଗଉନ କରେଣ୍ଟ ଲାଗିବ।
କରେଣ୍ଟରେ ଲଗେଇବା, ଲଗେଇଲେ ଜଳିବ। ଦେଖନ୍ତୁ କେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଭିତରେ ବି ରଖିଥିବ ଏଟାକୁ।
ଲଗେଇଦବାନି?
ଲଗେଇବା କୋଉଠି ଏଇଟା? ତଳେ ଏଇ ଜରିରେ କ'ଣ ଗୋଟେ ଅଛି? ଏଇ ଜରିରେ କ'ଣ ଅଛି?
ମୋ ସିକ୍ୟୁରିଟି ଡ୍ରେସ୍।
ଏଥିରେ ଗୋଟେ ଶାଢ଼ୀ ଅଛି, ବାହାର କରିଦିଅ। ନଷ୍ଟ ହେଇଯାଇଛି ଶାଢ଼ୀଟା ନା କ'ଣ? Sai lifestyle, new bus stand, Khordha.
ଭଲ ଜରିଟା ହେଇଛି, ପୋଛିକି ରଖିବା।